ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ କ'ଣ କହିଲେ? କହୁଛନ୍ତି ଯେ ଦଳ ଭିତରେ ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ଆମେ ସମର୍ଥନ କରୁଛୁ, ନବୀନ ପଟ୍ଟନାୟକଙ୍କ ସହିତ ରହିବୁ, କିନ୍ତୁ ଏଇ ଯେଉଁ ପାଣ୍ଡୁ ମାଣ୍ଡୁ ଗାଣ୍ଡୁ ଯେଉଁ ଆସୁଛନ୍ତି, ତା ଭିତରେ ଆମେ ରହିବୁନି। ଦେବାଶିଷ ସାମନ୍ତରାୟ କହିବା କଥା ଯେ ରାଜନୀତି ଭିତରେ ଯେଉଁ ବିଜୁ ଜନତା ଦଳ ଯେଉଁ ସିଷ୍ଟମ୍, ତାଙ୍କୁ ଯେଉଁ ଗୋଟେ ପଦବୀ ଦିଆହେଇଥିଲା ସିନିୟର ସିଟିଜେନ୍ କଥା ବୁଝିବା ପାଇଁ, ଭାଇସ୍ ପ୍ରେସିଡେଣ୍ଟ ରାଙ୍କ, ଯେହେତୁ ସେ 3 ମାସ ହେଲା ଯୋଗାଯୋଗ କଲେ ନବୀନ ପଟ୍ଟନାୟକ ସହିତ, ବିରୋଧୀ ଦଳ ନେତା ବିଜୁ ଜନତା ଦଳ ସଭାପତିଙ୍କ ସହିତ, କେମିତି ଯୋଗାଯୋଗ କରିବେ? ତାଙ୍କର ବିରୋଧୀ ଦଳ ନେତାଙ୍କର ଗୋଟେ ଅଫିସ୍ ଅଛି। ସେ ଅଫିସ୍ କାର୍ଯ୍ୟାଳୟରେ ଜଣେ ବସିଛନ୍ତି, କିଏ? ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଯେଉଁ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ଆଦିତ୍ୟ ମହାପାତ୍ର। ଇଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଣ୍ଡୁଙ୍କର ଯେହେତୁ ସେ ପାଲତୁ, ତାଙ୍କର ଚାମଚା, ସିଏ ମୋତେ ଦେଖା କରେଇ ଦେଲେନି ମୋ ନେତାଙ୍କ ସହିତ। ଆଉ ବିଗତ ଦିନରେ ୱାକଫ ବୋର୍ଡ଼ ବେଳେ ମୋତେ ନବୀନ ପଟ୍ଟନାୟକ କହିଥିଲେ ଯେଉଁଠି ଭୋଟ ଦେବାକୁ, ଭୋଟ ନ ଦେବା ପାଇଁ, ମୁଁ ସେୟା କରିଥିଲି। ତୃତୀୟରେ ହେଉଛି ତାଙ୍କର ଡାଇରେକ୍ଟ କନେକ୍ସନ୍ ଥିଲା, ଫୋନ୍ ଉପରେ କଥା ହେଉଥିଲା ନବୀନ ବାବୁଙ୍କ ସହିତ, ସେ କଥା ଗୁଡ଼ା ସେ ମନା କରିଛନ୍ତି।